Hi guys, welcome to my YouTube channel. ଆଜି ମୁଁ ଗୋଟେ ବହୁତ ଭଲ ରେସିପି ବନେଇବା ପାଇଁ ଯାଉଛି। ସେ ହେଉଛି ଆମର କଦଳୀ ରାଇ ଭଜା। ଆସନ୍ତୁ ଦେଖିବା କେମିତି ହେଉଛି। ଏବେ 2ଟା କଦଳୀ ନେଉଛି, ତାକୁ କାଟିବି ଆଉ ବଡ଼ ବଡ଼ ସାଇଜ୍ରେ କାଟିବି। ତ ଏବେ ମୁଁ ଏଇଭଳି ଦେଖନ୍ତୁ, ଏଇଭଳି ଭାବରେ ବଡ଼ ବଡ଼ ସାଇଜ୍ର ମୁଁ କାଟିକି ଧୋଇକି ରଖିଛି। ଏଇଭଳିଆ ମୋଟା ଥିବ, ତାକୁ ଏଇ ସାଇଜ୍ର କାଟିବେ। ମୁଁ ଏବେ ସୋରିଷ ମସଲା ବାଟିବାକୁ ଯାଉଛି। ଦେଖନ୍ତୁ, ଏତିକି ମାତ୍ରାରେ ମୁଁ ସୋରିଷ ନେଇଛି। ତା ଦେହରେ ମୁଁ ଟିକେ ଜିରା ବି ପକାଇବି। ଦେଖନ୍ତୁ, ଜିରା ଟିକେ ପକାଇଲି, ପିଆଜ ବି ଟିକେ ପକାଇବି। ଦେଖନ୍ତୁ, ଏତିକି ମାତ୍ରାରେ ପିଆଜ ପକାଇବି। ପିଆଜ ବି ଟିକେ ନେଉଛି। ଆଉ ଶୁଖିଲା ଲଙ୍କା ଥିଲା, ଶୁଖିଲା ଲଙ୍କା ପକାଇଲେ ବି ହେବ, ଯାହାର ଇଚ୍ଛା କଞ୍ଚା ଲଙ୍କା ବି ପକାଇ ପାରିବେ। ତ ଗ୍ୟାସ୍ ହେବନି ବୋଲିକି ମୁଁ କଞ୍ଚା ଲଙ୍କା 2ଟା ନେଉଛି। ତାପରେ ରସୁଣ 4 ପାଖୁଡ଼ା ନେବି। ଦେଖନ୍ତୁ, ରସୁଣ 4 ପାଖୁଡ଼ା ନେଲି। ଏତିକି ମୁଁ ଏବେ ଯାଉଛି ମସଲା ବାଟିବି। ଦେଖନ୍ତୁ, ମୁଁ ଏବେ ମସଲା ବାଟିକି ଆଣିଲି। ଏଇଭଳି ଭାବରେ ବାଟିବେ। ମୁଁ ବି ପାଖରୁ ଦେଖାଇ ଦେଉଛି। ତ ମୋର ମସଲା ବଟା ସରିଯାଇଛି। ମୁଁ ଏବେ ଯାଉଛି କଦଳୀ ରାଇ କରିବା ପାଇଁ। ସକାଳେ ଏଇ କଡ଼େଇରେ ଭଜା ଭାଜିଥିଲି, ତ ମୁଁ ସେଇ କଡ଼େଇରେ ଏବେ ମୁଁ କଦଳୀ ରାଇ ଭଜା କରିବି। ଦେଖନ୍ତୁ, ଟିକେ ମୁଁ ତେଲ ପକାଉଛି। ଏତିକି ମାତ୍ରାରେ ତେଲ ପକାଇବି। ତ ଏବେ ମୁଁ କଦଳୀକୁ ତା ଦେହରେ ଯୋଗାଡ଼ି ଦେଉଛି। ଦେଖନ୍ତୁ, ମୁଁ ଏବେ ହଳଦୀ ପକାଇଲି। ତାପରେ ଟିକେ ଲୁଣ ବି ତା ଦେହରେ ଟିକେ ମୁଁ ପକାଇ ଦେଉଛି। ଟିକେ ଲୁଣ ପକାଇଦେଲି। ତାପରେ ମୁଁ ବାଟିଥିବା ମସଲା ଦେହରେ ଦେଉଛି। ତ ମୁଁ ଟିକେ ପାଣି ବି ଟିକେ ମୁଁ ଦେଇଦେଇଛି। ତ ଏବେ ମୁଁ ତାକୁ ଗୋଳେଇ ଦେଉଛି। ତାପରେ ମୁଁ ଟିକେ ଘୋଡ଼େଇ ଦେବି। ଏବେ କଦଳୀ ରାଇ ଏମିତି ଭାବରେ ମୁଁ ସିଝେଇକି ରଖିଛି। ତାପରେ ତାକୁ ମୁଁ ଗୋଟି ଗୋଟି କରିକି ଭାଜିବି। ଚାଲନ୍ତୁ ଦେଖିବା କେମିତି ଭଜା ହେଉଛି। ଏଠି ମୁଁ ତାୱା ବସେଇଛି, ତା ଦେହରେ କିଛି ତେଲ ନେଇଛି। ତ ସେ ତେଲ ତାତିଗଲାଣି, ତ ଫେଣ ଏବେ ଟିକେ ଟିକେ ହେଉଛି। ତ ମୁଁ ଏବେ ତା ଦେହରେ କଦଳୀ ଗୋଟେ ଗୋଟେ ଥୋଇବି। ଦେଖନ୍ତୁ ଗାଇଡ଼୍ସ, ମୁଁ ଏଇଭଳି ଭାବରେ କଦଳୀ ତାୱାରେ ପକାଇଲି। ତ ସିଏ ତଳ ପୋଡ଼ପୋଡ଼ିଆ ହେବ। ତାପରେ ପୁଣି ଏପଟ ମୁଁ ଲେଉଟେଇବି। ଦେଖନ୍ତୁ, ମୁଁ ଏଇଭଳି ଭାବରେ ଲେଉଟଉଛି। ଟିକେ ହେଇସାରିଲା ପରେ ଆକୁ ଏଇଭଳି ଭାବରେ ଲେଉଟେଇବେ, ନହେଲେ ସୋରିଷ ପୋଡ଼ିଗଲେ ପିତା ଲାଗିବ। ତେଣୁକରି ଟିକେ ହେଲା ମାନେ ଲେଉଟେଇ ଦେବେ। ପୁଣି ସେପଟ ହେଇଗଲା ପରେ ପୁଣି ଏପଟ ଲେଉଟେଇବେ। ଦେଖନ୍ତୁ ଗାଇଡ଼୍ସ, ମୁଁ ଲେଉଟେଇଲା ପରେ ଏଇଭଳି ଭାବରେ ଦେଖାଯାଉଛି। ଗାଇଡ଼୍ସ ଦେଖନ୍ତୁ, ଏଇଭଳି ଭାବରେ ମୁଁ କଦଳୀକୁ ଭାଜିକିନି ଆଣିକି ରଖିଲି। ମୁଁ ତ ଏବେ ପୁଅକୁ ବାଢ଼ିକି ଦେଇଛି ଖାଇବା ପାଇଁ, ସେ ତ ଖାଉଛି, ତ କହୁଛି ଭଲ ଲାଗୁଛି। ତ ମୁଁ ଏବେ ବି ଟିକେ ଚାଖିକି କହୁଛି କେମିତି ଲାଗୁଛି। ଭଲ ତ ମୋତେ ଲାଗୁଛି। ତ ମୁଁ ନିଜେ କରିଛି, ଆପଣମାନେ କହୁଥିବେ ମୁଁ ନିଜେ କରିଛି, ନିଜେ ଭଲ କହୁଛି। ତ ଏଇଭଳି ଭାବରେ କରିକି ଖାଆନ୍ତୁ, ଆର ମଜା ନିଅନ୍ତୁ। ରହୁଛି। ଯଦି ମୋ ଛୋଟ ରେସିପିଟା ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି।